ଆସନ୍ତାକାଲି ଦିନ 2 ଘଟିକାରେ ଧର୍ମଶାଳାରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ମହାମୁକାବିଲା ମ୍ୟାଚ୍ ଖେଳାଯିବ। ପଏଣ୍ଟ ଟେବୁଲ ଉପରେ ଥିବା ଏହି ଦୁଇ ଟିମ୍ ମଧ୍ୟରେ କାଲି ଘମାଘୋଟ ଲଢ଼େଇ ଦେଖିବାକୁ ମିଳିବ। କିନ୍ତୁ ମ୍ୟାଚ୍ ପୂର୍ବରୁ ନ୍ୟୁଜିଲାଣ୍ଡ ଟିମ୍ ମନରେ ଛନକା ପଶିଲାଣି। ଆଜି ନ୍ୟୁଜିଲାଣ୍ଡର କ୍ୟାପ୍ଟେନ୍ କେନ୍ ୱିଲିୟମସନ୍ ଦେଇଥିବା ବୟାନରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ମ୍ୟାଚ୍ ପୂର୍ବରୁ ସରେଣ୍ଡର କଲାଣି ନ୍ୟୁଜିଲାଣ୍ଡ, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଲଗାତାର ଚାରୋଟି ମ୍ୟାଚ୍ ଜିତି ନିଜ ଶକ୍ତି ପ୍ରଦର୍ଶନ କରିଥିବା ଭାରତ 2019 ସେମିଫାଇନାଲରେ ହାରିବାର ପ୍ରତିଶୋଧ କାଲି ନେବା ପାଇଁ ବଡ଼ ଯୋଜନା ପ୍ରସ୍ତୁତ କରିଛି, ଯାହା ଜାଣିବା ପରେ ନ୍ୟୁଜିଲାଣ୍ଡ ବୋଲରଙ୍କ ନିଦ ହଜିଗଲାଣି। ବାଂଲାଦେଶ ବିପକ୍ଷରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିବା କାରଣରୁ ସେ ପ୍ଲେଇଂ ଇଲେଭେନରୁ ବାଦ୍ ପଡ଼ିଥିବା ବେଳେ ତାଙ୍କ ସ୍ଥାନରେ ଏକ ଘାତକ ଖେଳାଳିଙ୍କୁ ସିଲେକ୍ସନ କରିଛି ବିସିସିଆଇ। ଯେ ପର୍ଯ୍ୟନ୍ତ ପାଣ୍ଡ୍ୟା ଟିମ୍କୁ ଫେରିନାହାନ୍ତି, ଏହି ପ୍ଲେୟାର ମିଡିଲ୍ ଅର୍ଡରର ମଙ୍ଗ ସମ୍ଭାଳିବେ। ଏହି ଗୋଟିଏ ପ୍ଲେୟାର କାଲି ନ୍ୟୁଜିଲାଣ୍ଡ ପାଇଁକା କାଳ ହୋଇ ମଇଦାନକୁ ଓହ୍ଲାଇବେ। ଦର୍ଶକ ବନ୍ଧୁ, ଆପଣ ଜାଣି ସାରିଥିବେ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ, ଯିଏ କାଲି ଏକାକୀ କେବି ଦଳ ଉପରେ ଭାରି ପଡ଼ିବେ। ଏସିଆ କପ୍ରୁ ଲଗାତାର ଜବରଦସ୍ତ ଫର୍ମରେ ଥିବା ଏହି ପ୍ଲେୟାର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଜାଗାକୁ ପୂରଣ କରିବେ ବୋଲି ଆଶା ରଖିଛି ବିସିସିଆଇ। ସୂର୍ଯ୍ୟକୁମାର ଯାଦବ ପୂର୍ବରୁ ନ୍ୟୁଜିଲାଣ୍ଡ ବୋଲରଙ୍କୁ କୁରୁକ୍ଷେତ୍ର ମାଡ଼ ମାରିସାରିଛନ୍ତି। ସେଥିପାଇଁ ନ୍ୟୁଜିଲାଣ୍ଡ କ୍ୟାପ୍ଟେନ୍ ଡରି ଏଭଳି ବୟାନ ଦେଇଛନ୍ତି। ଦର୍ଶକ ବନ୍ଧୁ, କିଏ କିଏ କାଲି ନ୍ୟୁଜିଲାଣ୍ଡ ବିପକ୍ଷରେ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟିଂ ଦେଖିବାକୁ ଚାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।